ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଳ ପଞ୍ଚାୟତର ଉପନିର୍ବାଚନରେ ଏହି ପଞ୍ଚାୟତରେ ଯିଏ ସମିତି ସଭ୍ୟା ଥିଲେ, ସେ ବର୍ତ୍ତମାନ ବିଧାୟିକା ଅଛନ୍ତି। ସେ ଇସ୍ତଫା ଦେଲା ପରେ ଏହି ଆସନ ଖାଲି ପଡ଼ିଥିଲା। ଏହି ଉପନିର୍ବାଚନରେ ଓରିଲୋ, ଅଙ୍ଗାଳ, ବୋଇତାଳୁପାଟଣା, କୂଳସାହି, ଡିହବାରିଙ୍ଗି, ବାରିଙ୍ଗି 14ଟା ୱାର୍ଡକୁ ନେଇ ଅଙ୍ଗାଳ ପଞ୍ଚାୟତ ଗଠିତ ହୋଇଛି। ଏହି ନିର୍ବାଚନରେ ମମତା ସାମଲ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ପ୍ରଫୁଲ୍ଲ ସାମଲ ଲଢ଼ୁଥିଲେ। ମମତା ସାମଲ 779 ଖଣ୍ଡ ଭୋଟରେ ପ୍ରଫୁଲ୍ଲ ସାମଲଙ୍କୁ ପରାସ୍ତ କରି ଜିତିଛନ୍ତି। ଏହି ନିର୍ବାଚନରେ ଯେଉଁମାନେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, ସେମାନେ ହେଲେ ଦେବୁଲି ଦାସ, ନୀଳମଣି ସାମଲ, ଅଶୋକ ସାମଲ, ପ୍ରମୋଦ ସାମଲ, ଦେବ ସାମଲ, ନୀରଦ ସାହାଣୀ, ବୈଷ୍ଣବ ସାମଲ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ଆମ ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବିଜୁ ଜନତା ଦଳର ସମର୍ଥକ ହିସାବରେ ମୁଁ ଏଇ ପ୍ରାର୍ଥୀ।
ଓଡ଼ିଶାର ଲୋକଙ୍କର ଗୋଟେ ହେଉଛି ବର୍ତ୍ତମାନ ଉନ୍ନତି। ବର୍ତ୍ତମାନ ଯେଭଳି ନବୀନ ପଟ୍ଟନାୟକ ଯେଭଳି ଭାବରେ ତାଙ୍କର ବର୍ତ୍ତମାନ ଓଡ଼ିଶାର ଅଗ୍ରଗତି ହେଉଛି।
ଅଙ୍ଗାଳ ତ ଗୋଟେ ଆମର ଭାରି ଆମ ଦଳର ହେଉଛି ବିଜେଡ଼ିର ଗୋଟେ ଦବଦବା, ଜନତାର ଗୋଟେ ଦବଦବା ପଞ୍ଚାୟତ। ପ୍ରିଭିୟସଲି ଜନତା, ଏବେ ବିଜେଡ଼ି। ଏବଂ ଅତୀତରେ ଆମେ ସବୁବେଳେ ସେଠି ଜିତିକି ଆସିଛୁ। ଲାଷ୍ଟ ଇଲେକ୍ସନରେ ଯଦିଓ ଯିଏ ଦେବୁଲି ବେଶୀ ଆଜି ଏମଏଲଏ ହେଲେ, ସମିତି ମେମ୍ବର ହେଇଥିଲେ, ସରପଞ୍ଚ ଆମର ବିଜେଡ଼ି ହେଇଥିଲା। ପରିବର୍ତ୍ତନ ପଡ଼ିଛି, ସରପଞ୍ଚ ସାଡ଼େ ପଳେଇଲେ, ତାପରେ ଏମଏଲଏ ବିଜେଡ଼ି ହେଇଗଲେ। ତେଣୁ ଆମେ କନଫିଡେଣ୍ଟ ଥିଲୁ, ଅନ୍ତତଃ ମିନିମମ୍ 1000 ଭୋଟରେ ଜିତିବୁ। ଭୋଟ କଥା କେଉଁଠି କ'ଣ ଆମେ ଜିତିବୁ।
ସେ ଯେଉଁ ଆପଣ।